ହ୍ୟାଲୋ ଗାଇସ୍, ତ ଆପଣ ଦେଖୁଥିଲେ ଲାଷ୍ଟ ଭିଡ଼ିଓ ଦେଖିଥିବେ ବିନ୍ଦୁସାଗର। ଆଉ ଆଜି ମୁଁ ଦେଖେଇବି ଆପଣଙ୍କୁ ଅନନ୍ତ ବାସୁଦେବ ମନ୍ଦିର, ଆଉ ସେଠି କେମିତି କ'ଣ ଅବଢ଼ା ମିଳେ, ଆଉ କେମିତି ଆପଣମାନେ ହେଉଛି ଚାହିଁଲେ ଅବଢ଼ା ନେଇପାରିବେ ସେଇଠୁ। ତ ସବୁ ମୁଁ ଏଇ ବାଲା ଭିଡ଼ିଓରେ କଭର୍ କରିବି। ତ ବେସିକାଲି ଇଏ ଲିଙ୍ଗରାଜ ମନ୍ଦିରର ଲାଷ୍ଟ ପାର୍ଟ ଭିଡ଼ିଓ। ଏଇଠି ମୋର ଲିଙ୍ଗରାଜ ମନ୍ଦିରର ଭିଡ଼ିଓ ସେ ଏଣ୍ଡିଙ୍ଗ ହେବ। ତ ନେକ୍ସଟ ମୁଁ ପୁଣି ଯାହା ଭିଡ଼ିଓ ବନେଇବି ଆପଣଙ୍କୁ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଇନଷ୍ଟାଗ୍ରାମର ID ତଳେ ଦେଖାହେଉଥିବ, ସେଇଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ମୁଁ ନେକ୍ସଟ କେଉଁଠିକି ଟ୍ରାଭେଲ୍ କରୁଛି ତ ଆପଣଙ୍କୁ ଆପଣ ଯେଉଁମାନେ ଇନଷ୍ଟାଗ୍ରାମରେ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଅନନ୍ତ ବାସୁଦେବ ମନ୍ଦିର କ'ଣ କେମିତି ଅଛି ଆଉ କେମିତି କ'ଣ ତା ଭିତରେ ସବୁ ଅବଢ଼ା ମିଳୁଛି।
ଆଇବ ନା ନବ ଭାଇ? ଆଇବ ନା ନବ?
କ'ଣ କହିଲେ?
ଯାଉନି ଯାଉନି ଯାଉନି।
କେତେ ପଇସା?
5 ଟଙ୍କାଟେ ଆସିଲେ।
ଆସିଲେ ଦେବି ତ। ଆଉ ଇଏ ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ପକେଟ ମାର ପ୍ରତି ସାବଧାନ। ମନ୍ଦିର ଓ ଆନନ୍ଦ ବଜାର ପ୍ରାଙ୍ଗଣରେ ପାନ ଗୁଟୁକା ଖାଇବା, ଛେପ ପକାଇବା ମନା। ଏଥିସହିତ ମନ୍ଦିର ଦର୍ଶନ ଓ ଅବଢ଼ା କ୍ରୟ କରୁଥିବା ସମୟରେ ନିଜର ମନି ପର୍ସ, ଅଳଙ୍କାର ଏବଂ ମୋବାଇଲକୁ ସତର୍କତା ସହିତ ରଖନ୍ତୁ। ବ୍ରାହ୍ମଣ ନିଯୋଗ ସମିତି ଟ୍ରଷ୍ଟ ବୋର୍ଡ଼। ତ ଭାଇ, ଏଠି ସଫା ସଫା ଲେଖା ହେଇଛି, ନିଜ ନିଶ ନିଜ ଦାୟିତ୍ୱ ରଖନ୍ତୁ, ସରି, ନିଜ ଜିନିଷ। ଆଉ ଏଇଠୁ ବାହାରୁଛି ଅବଢ଼ା। ଇଏ ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିର। ଇଏ ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିର। ସେଠି ମଧ୍ୟ ବହୁତ ସାରା ଲୋକ ଆସିଛନ୍ତି। ମାନେ କ'ଣ ବାହାଘର ହେଉଛି? ବାହାଘର,
ନିର୍ବନ୍ଧ, ନିର୍ବନ୍ଧ।
ନିର୍ବନ୍ଧ। ତ ଆଜି ଗୋଟେ ନିର୍ବନ୍ଧ କାର୍ଯ୍ୟ ହେଉଛି ଏଠି। ଏପଟେ ସବୁ ରଖାହେଇଛି ଅବଢ଼ା ତିଆରି ହେବା ପାଇଁ ଜାଳ ଆଉ କାଠ ଫାଠ ରଖାହେଇଛି ଏଠି। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ତା ଭିତରେ ଅବଢ଼ା ତିଆରି ହେଉଛି ନା? ସାମ୍ନାରେ ଯେଉଁଟା ଦେଖୁଛନ୍ତି, ତା ଭିତରେ ଅବଢ଼ା ତିଆରି ହେଉଛି। ତ ମୁଁ ଆପଣଙ୍କୁ ମନ୍ଦିର ଭିତରେ ଥରେ ଦେଖାଇ ଦେଉଛି। ଯଦି ଏନଗେଜମେଣ୍ଟ ଏମିତି ଛୋଟ ଛୋଟ ଇଭେଣ୍ଟ ଏଇଠି ଆପଣ କରିପାରିବେ। ଏଠି ଗୋଟେ ଏନଗେଜମେଣ୍ଟ ହେଉଛି ଏବେ। ମ୍ୟାରେଜ୍ ଆପଣଙ୍କର? Happy marriage life.
Thank you, thank you.
ମନ୍ଦିର ଭିତରକୁ ଯିବା ପାଇଁ କୋଉ ପଟେ ବାଟ?
ଇଏ ଉଠେଇ ପାରିବେନି।
କ୍ୟାମେରା ନାହିଁ।
କ୍ୟାମେରା ନାହିଁ।
ବାଟ କୋଉ ପଟେ? ଏଇପଟେ ହିଁ ଯିବେ? ଆଚ୍ଛା, ଏଇପଟେ ବି ଅବଢ଼ା ହିଁ ବାହାରୁଛି। ଠିକ୍ ଅଛି। ତ ମୁଁ ମନ୍ଦିର ଭିତରୁ ଯାଇକି ଆସୁଛି, ଆସିଲା ପରେ ଆପଣଙ୍କୁ କହୁଛି କ'ଣ କେମିତି ଅଛି। ତ ବହୁତ ସାରା ଜାଗାରେ ଲେଖା ହେଇଛି ପକେଟ ମାର ପ୍ରତି ସାବଧାନ। ତ ଭାଇ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ। ଆ ଭିତରେ ମଧ୍ୟ ଲେଖା ହେଇଛି। ଇଏ ହେଉଛି ଅନନ୍ତ ବାସୁଦେବଙ୍କର, ଏଇଠି ମିଳୁଛି ଅବଢ଼ା। ତ ଜଣେ ଖାଇବାକୁ ହେଲେ କେତେ ପଇସା କ'ଣ? 100 ଟଙ୍କା। ଆଉ କେମିତି କ'ଣ ନେବାକୁ ହେଲେ କେମିତି କ'ଣ ଅଛି ତାର ଇଏ?
500 ସବୁ ଅଛି ହାଣ୍ଡି।
ଛୋଟ ଆଉ ବଡ଼ ବଡ଼ ଯେଉଁମାନେ ଯେମିତି ଶ୍ରାଦ୍ଧ ହେଲା କି ଇଏ ନେଉଛନ୍ତି, ତା ପାଇଁ କେମିତି କ'ଣ ଇଏ?
ବାହାଣ୍ଡି ଗୋଟେ ବାହାଣ୍ଡି, ତା ସାଙ୍ଗରେ ଡାଲି ଗୋଟେ, ତରକାରୀ ହାଣ୍ଡିରେ 2ଟା, ଗୋଟେ ଖଟା, 2700 ଟଙ୍କା।
2700? 40 ଜଣ ଖାଇବେ, 2700 ଟଙ୍କା। ଆଚ୍ଛା।
ଭାଇନା, ଏ ଯୋଉ ସାଞ୍ଚକ ଡାଲି।
ତ ଜଣେ ଖାଇଲେ 100 ଟଙ୍କା। ଆଉ ବାକି ଯଦି ଆପଣ ନେବାକୁ ଚାହୁଁଛନ୍ତି ବଡ଼ ବାଲା, ଛୋଟ ବାଲା, ବଡ଼ ବାଲା, ସେଇ ହିସାବରେ ପଇସା ଅଛି।
ତ ବଡ଼ ବାଲା ଯେଉଁଟା ସବୁଠୁ ବଡ଼ ବାଲା ଅଛି, 40 ଜଣ ଖାଇବେ। ତ ଠିକ୍, ତ ଯେଉଁଟା 40 ଜଣ ଖାଇବେ ସେଇଟା ଆପଣଙ୍କୁ ପଡ଼ିଯିବ 2700 ଟଙ୍କା। ତ ଯେଉଁଟା 40 ଜଣ ଖାଇପାରିବେ। ତ ଏଇଠି ସବୁ ଲୋକ ବସିକି ଖାଉଛନ୍ତି। ବାକି ଏଇଠି ସବୁ ବିକ୍ରି କରାହେଉଛି। ତ ଆପଣ ଆସିଲେ ଯଦି ଆପଣ ନେବାକୁ ଚାହୁଁଛନ୍ତି ନେଇପାରିବେ। ଏଇଠି ପତ୍ର ମଧ୍ୟ ମିଳିବ, ଲୁଣ, ଲେମ୍ବୁ ସବୁ ଆପଣଙ୍କୁ ମିଳିବ। ବାକି ଅନନ୍ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉଡ଼ ନଥିଲା, ସେଥିପାଇଁ ମୁଁ ଆଉ ମନ୍ଦିର ଭିତର ବନେଇ ପାରିଲିନି। ବଟ୍ ଯେଉଁଠି ଯାହା ରୁଲ୍ ରେଗୁଲେସନ୍ ଅଛି ତାକୁ ଫଲୋ କରିକି ଆମକୁ ଚାଲିବାକୁ ପଡ଼ିବ। ତ ଲାଷ୍ଟ ଟାଇମ୍ ଯଦି କିଏ ଜାଣିଥିବେ, ପୁରୀରେ ଜଣେ ମନ୍ଦିର ଭିତରର ଫଟୋ ଉଠାଇ ଦେଇଥିଲେ, ସେଥିପାଇଁ ବହୁତ ମାନେ ପୁରୀ ପୋଲିସ କେସ୍ ଫେସ୍ ହେଇକି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ମୁଁ ଚାହୁଁନି ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହଉ, ସେଥିପାଇଁ ମୁଁ ମନ୍ଦିର ଭିତରର କିଛି ବି ବନେଇଲିନି। ବଟ୍ ମୁଁ ଏବେ ନେବି ଖାଇବା ପାଇଁ, ଆପଣଙ୍କୁ ଦେଖାଉଛି 100 ଟଙ୍କାରେ କ'ଣ କ'ଣ ମିଳୁଛି ମୋତେ।
ଆଉ ଗୋଟେ 200 ହାତ ରଖିବୁ। ଡାଲି ଆଉ ରଖିବୁ 200 ପୁରା ମୁଣ୍ଡା 20 ହେଇଯିବ।
ନାଇଁ, ମୋତେ ଗୋଟେ ଦେବେ ଖାଇବା କୋଉଠି ଦେବେ?
ଆମର ଗୋଟେ ପତ୍ର ଆଣ, ସେଠି ପତ୍ର ଆଣ। କ'ଣ କ'ଣ ଆଇଟମ୍ କରିବେ?
ତ ପତ୍ର ଏପଟ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ପତ୍ର ଏଇଠି ମିଳୁଛି। ଭାଇନା, ଗୋଟେ ପତ୍ର ଦେବେ।
ଇଆଡ଼େ ଆସ ଝିଅ, ଇଆଡ଼େ ଦିଅ ଚିରାଟା, ଆଉ ଗୋଟେ ଦିଅ, ଚିରାଟା ଦିଅ।
କଣ କହିଲେ?
ଗୋଟେ ଚିରାଟା।
ମୋତେ ଗୋଟେ ପତ୍ର ଦେବେ।
ସେ ଆର ପତ୍ର ଦଉନ।
ଫୋନ ପେ ହଉଛି?
ନା ନା।
ମୋତେ ଗୋଟେ ପତ୍ର ଦେବେ ଭାଇ।
ଦେଇଦିଅ, ଲେମ୍ବୁ ଲଙ୍କା। ନା ନା, ପାର୍ସଲ ଯିବ, ହୋଲ୍ଡ କରିଦିଅ।
ଇଏ ହେଲା ଅନ୍ନ।
ଡାଲି ଦେବା ନା ବେସର ଦେବା?
ହେଁ?
ଡାଲି ଦେବା ନା ଡାଲମା ଦେବା?
ଡାଲି, ଡାଲି, ମିଠା ଡାଲି ଦେବେ।
ମିଠା ଡାଲି ଦେବା।
ତ ମୁଁ ଆଣୁଛି ଅନ୍ନ, ମିଠା ଡାଲି, ବେସର, ତ ସବୁ ଆପଣ ଦେଉଛି। ପତ୍ର, ଲେମ୍ବୁ, ଲଙ୍କା, ଲୁଣ, ଏତିକି ହେଲା ଖାଲି 20 ଟଙ୍କା। ବାକି ଆପଣ ଅବଢ଼ା ଖାଇବେ ଅଲଗା। ତ ଦେଖିବା କେତେ ପଇସା କ'ଣ ପଡ଼ୁଛି। ଏମିତି ନର୍ମାଲି 100 ଟଙ୍କା ସେ କହିଲେ, ବାକି ଖାଇସାରିଲା ପରେ ଜଣାପଡ଼ିବ ପଇସା ଦେଲା ବେଳକୁ କେତେ ପଇସା, 100 ଟଙ୍କା କି ଅଧିକ ଆକ୍ଚୁଆଲି। ତ ଇଏ ଆମର ଓଡ଼ିଆ ଖାଇବାରେ ଏଇଟା ହେଉଛି ମେନ୍। ଟିକେ ଲଙ୍କା, ଲେମ୍ବୁ, ଲୁଣ ଆଉ ଚକଟିକି ଅରୁଆ ଭାତରେ ଖାଇଲେ ଟିକେ ଭଲ ଲାଗେ। ତ ଇଏ ହେଲା ଅନ୍ନ, ଇଏ ହେଲା ଡାଲି। ଭାଇନା ସେଇଠୁ ଆଣିକି ମୋତେ ଦେଉଛନ୍ତି।
ମୋତେ ଲାଗୁଛି ବୋଧେ ଇଏ 100 ଟଙ୍କାରୁ ଅଧିକ ନେବେ। ଦେଖିବା, ଖାଇସାରିଲେ ଜଣାପଡ଼ିବ। ମୁଁ ଆଣିଛି ଅନ୍ନ, ମିଠା ଡାଲି, ବେସର ଆଉ ମହୁର ଶାଗ। ଆଜିକାଲି ନର୍ମାଲି ଆପଣ ହୋଟେଲରେ ଖାଇଲେ 80 ଟଙ୍କାରୁ କମ୍ ନାହିଁ।
ଶାଗ।
ଇଏ ହେଲା ମହୁର ଆଉ ଇଏ ହେଲା ଶାଗ। ତ ଏବେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ବାକି ବାଲା ଜିନିଷ ଖାଇସାରିବା ପରେ ଆପଣଙ୍କ ସହିତ କଥା ହେଉଛି। ତ ମୋର ଖାଇବା ଶେଷ, ଆଉ ଖାଇବା ଶେଷ ପରେ ମୁଁ ଯାଉଛି ଏବେ ତାଙ୍କୁ ପେ କରିବି। କେତେ କ'ଣ ପଇସା ହେଇଛି, ଯେମିତି କହୁଥିଲେ 100 ଟଙ୍କା, ବଟ୍ ମୁଁ ବୋଧେ କିଛି ଏକ୍ସଟ୍ରା ନେଇଥିଲି, ମେ ବି କିଛି ଏକ୍ସଟ୍ରା ନେଇପାରନ୍ତି। ତ ଦେଖିବା ଚାଲ କେତେ ପଇସା କ'ଣ ନେଉଛନ୍ତି। କେତେ ହେଲା ଭାଇ ମୋର? 100 ଟଙ୍କା ନା? ତ 100 ଟଙ୍କାରେ ଆପଣ ଦେଖିପାରିବେ କ'ଣ କ'ଣ ମୁଁ ଖାଇଲି।
ନାଇଁ, ତମେ କହିଛ ନେଇକି ଆଉଛି।
ଏଇଟା ଗୋଟେ ବହୁତ ଭଲ ସୁବିଧା, ଭାଇନା ପାଖରେ ଅନଲାଇନ୍ ପେମେଣ୍ଟ ଅଛି। ଯାହା ପାଖରେ କ୍ୟାସ୍ ନଥିବ ସେ ଅନଲାଇନ୍ ପେମେଣ୍ଟ କରିପାରିବ। ଭାଇନା, ତମ ନାଁ କ'ଣ?
ସୁରେଶ ମହାପାତ୍ର।
ସୁରେଶ ମହାପାତ୍ର। ତ ଯେଉଁମାନେ ଅବଢ଼ା ପାଇଁ ଆସୁଛନ୍ତି, ଭାଇନାଙ୍କଠୁ ନେଇପାରିବେ। ଭାଇନାଙ୍କ ନାଁ ହେଲା ସୁରେଶ ମହାପାତ୍ର। ଦେଇଦେଲି ଭାଇ। ତ ଇଏ ଥିଲା ଆନନ୍ଦ ବଜାର, ଅନନ୍ତ ବାସୁଦେବଙ୍କର ଆନନ୍ଦ ବଜାର। ତ ମୁଁ ଏବେ ଯିବି, ଆଉ ଭିଡ଼ିଓ ମୁଁ ଆଉ ବହୁତ ଲମ୍ବା ନ କରି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରୁଛି। ତ ଯେଉଁମାନେ ଦେଖୁଛନ୍ତି, ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବେ, ଆଉ ଚ୍ୟାନେଲକୁ କେମିତି ଲାଗିଲା ଅନନ୍ତ ବାସୁଦେବଙ୍କ ମନ୍ଦିର ଆଉ ତାଙ୍କର ଅବଢ଼ାର ଭିଡ଼ିଓ ଆପଣ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ। ତ ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏ ସମସ୍ତେ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.